କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଶ୍ରୀରାମପୁର ବ୍ରାହ୍ମଣ ଛେନ୍ଦିଆଠାରେ ଯୋଗେଶ୍ୱର ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ରର ଷଷ୍ଠତମ ବାର୍ଷିକ ଉତ୍ସବ ତଥା ପ୍ରଭାସ ଯଜ୍ଞ ମାର୍ଚ୍ଚ ମାସ 5 ତାରିଖଠାରୁ ଆରମ୍ଭ କରି ମାର୍ଚ୍ଚ 7 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଅନୁଷ୍ଠିତ ହୋଇଯାଇଅଛି। ପ୍ରଭାସ ଯଜ୍ଞ ଦେଖିବା ପାଇଁ ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ ଭକ୍ତମାନଙ୍କ ସମାଗମ ଲାଗି ରହିଥିଲା। ଏହି ଶ୍ରୀକୃଷ୍ଣ ସଂସ୍କାର କେନ୍ଦ୍ର ତଥା ପ୍ରଭାସ ଯଜ୍ଞରେ ଅନେକ ଲୋକଙ୍କୁ ମୁଣ୍ଡନ, ନାମକରଣ, କୁଣ୍ଡାବରି, ବିବାହ, ବିଦ୍ୟାରମ୍ଭ, କର୍ଣ୍ଣଭେଦ, ଅନ୍ନପ୍ରାଶନ ଅତି ଶ୍ରଦ୍ଧାର ସହ ଯଜ୍ଞର ରୀତିନୀତି ଅନୁସାରେ କରାଯାଇଥିଲା। ଭକ୍ତମାନଙ୍କ ପାଇଁ 3 ଦିନ ଧରି ମହାପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଭକ୍ତମାନେ ଦର୍ଶନ କରିବା ସହ ଅତି ଆନନ୍ଦର ସହ ପ୍ରସାଦ ମଧ୍ୟ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଯଜ୍ଞ ପୁରୋହିତ ଭାବେ ଅନନ୍ତ ଶାସ୍ତ୍ରୀ ଓ ରୂପେଶ ଶାସ୍ତ୍ରୀ, ଗୁରୁକୁଳ ଆଶ୍ରମ ଆମସେନା, ଖରିଆର ରୋଡ, ନୂଆପଡ଼ା, ପ୍ରବଚକ ଗଣନାଥ ନୈଷ୍ଟିକ, ସମ୍ବଲପୁର, କର୍ତ୍ତା ଧବଳେଶ୍ୱର ନାଗ, ତାଙ୍କ ଧର୍ମପତ୍ନୀ ବାଳିକା ନାଗ, ଜଗନ୍ନାଥ ଗୋପାଳ, ଧର୍ମପତ୍ନୀ ଉକିଆ ଗୋପାଳ, ବୈବସୁତ ଭୟସାଲ, ଧର୍ମପତ୍ନୀ ମଞ୍ଜୁଲତା ଭୟସାଲ, ମୁଖ୍ୟ ସଞ୍ଚାଳକ ଭାବେ ସୁଭାଷ ଚନ୍ଦ୍ର ଯାଦବ ଓ ତାଙ୍କ ଧର୍ମପତ୍ନୀ ରୋହିଣୀ ଯାଦବ, ଭବାନୀ ଶଙ୍କର ଖଡ଼ିକାର, ସହଯୋଗୀ ଯଜ୍ଞଦତ୍ତ ଲହଜଲ, ନୀଳାମ୍ବର ଗୋପାଳ, ଭୁଜବଳ ଗୋପାଳ, କଂସ ଭୟସେଲ ତଥା ଶ୍ରୀରାମପୁର ଗ୍ରାମବାସୀ ଓ ଧର୍ମଗଡ଼ ବ୍ଲକର ଅନେକ ଭକ୍ତମାନେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।